ଖଣ୍ଡ ମଟର କୁଷୁଛି, ସେ ଖଣ୍ଡ ଭେଣ୍ଡି କୁଷିବି, ତାପରେ ଆଡ଼ୁ ଆଳୁ କୁଷିବା। ଆଉ କାଲି ଛାଡ଼ିକିରି ପରଦିନ ଟିକେ ନାଳି ଟେକିଦେବା, ସେଠୁ ପାଣି ଦେଇଦେବା ମଟରକୁ ଭେଣ୍ଡି। ତାପରେ ପରଦିନଠୁ ସେଠୁ କୁଷିବା ଆଳୁ। ଆଳୁ ସବୁ ତ କୁଷିବା ପାଇଁ ମୋତେ 5 ଦିନ ଲାଗିବ ଆଉ ଟିକେ ଟିକେ।
ଏପଟେ ଶାଗ ବୁଣି ନଥିଲୁ କି?
ନାହିଁ, ଶାଗ ମଞ୍ଜି ତ ଆଣିନି ବୋଲି ବୁଣି ନଥିଲି। ଆଉ ହାଟରୁ ଆଣିଲେ ଯଦି ବୁଣିଦେବା, ଏଇ ଗୁରାରାକରେ ପଚତିରିଆ କରି ଖାଇବା। ଏ ମାଟିରେ ମଟର ରହିଲେ ଭଲ ଉଠିବ। ମଟର ମଞ୍ଜି ଆଉ ଯୋଡ଼ିଏ ଆଣିଲେ ପଚତିରିଆ କରି ରୋଇଦେବା। ଭେଣ୍ଡି ମଟର ବଢ଼ିଆ ହବ। ଆଳୁ କାଲିକି ଆଣି ସାରିଲା ପରେ ଯେଉଁ ଖଣ୍ଡ ଖଣ୍ଡ କି ଯେତିକି କୁଷି କୁଷି ନେବି ସେତିକି ନାଳି ଦେଇଦେବ। ବୋଲେ ଯେଉଁ ଚାରିଗାରେ କୁଷିବା ସେଇ ଚାରିଗାରେ ନାଳି ଟେକି ଦେଇଦେବା, ଭିଡ଼ ପଡ଼ିବନି। ଆଳୁରା ତ ମଝି ମଝିକା ଖାଲି ହାଣିଦେବା ଆଉ ଘାସରା ବାଛିବାନି ନିକା ଟୋଟାଲି। ସେଟା ତ ନାଳି ଟେକିଲା ବେଳେ ସେ ଘାସରା ସେଥିରେ ପଚିଯିବ।
ଘାସ ତ ବି କାହିଁ ବାହାରିନି ଆଉ।
ହଁ, ଏଇଟା ଗୋଟେ ଗୋଟେ ଜୋରା ଅଛି, ସେଟା ହେଇଥିରେ ନାଳିରେ ସେ ଯିବ।
ଏଇଟା ସବୁ ମଟର ଗୁରା କଷୁଛୁ କି ଯୋଉ ଭେଣ୍ଡି ଭୁଣ୍ଡା ବି ଅଛି?
ଏରା ଭେଣ୍ଡି ମଟର ଦୁଇ ଆଡ଼ୁ।
ଓହୋ।
ଭେଣ୍ଡି ମଟର ସରିଲେ ଯାଇକି ଆଳୁ କୁଷିବା 2 ଦିନ ଛାଡ଼ିକିରି। ସବୁ ଗଛ କହିଲା ନା କୁଷୁ ବୋଲେ।
ହୁଁ।
ଏଇଖଣ ସପ୍ତାହରେ ଏଇଖଣ ଡେଲି କୁଷିବାକୁ ପଡ଼ିବ ଖଣ୍ଡେ ଖଣ୍ଡେ।
ତ ଯିବି ହାଡ଼ ଗାଁ, ନହେଲେ ଖଣ୍ଡେ ଜିନିଷ ହେଲେ କଷି ପକେଇ ଖାଇଦେ। ମଶା ତ କାମୁଡ଼ି ଦଉଛି। ଆଉ କିରା ମଟର ଖାଇବି, ଭେଣ୍ଡି ଖାଇବି କିରା।
ମଶା କାମୁଡ଼ା ଆଗ ଖା।
କାଙ୍କଡ଼ା ହଲ ହଲ କରୁଛି, କିନ୍ତୁ ଟାଇଟ୍ କରିଦେବୁ ଟିକେ, ଖୁସି ହଉନି।
ଆଉ ଗୋଟେ କାଙ୍କ ଆଣିଲୁନି?
ଆଉ ଗୋଟେ କାଇଁ ଆଣିନି। ଏଇରା କୁସାକୁ ଛୋଟିଆ କାଙ୍କଡ଼ ଉଶାସିଆ ଉଶାସିଆ ଦରକାର।
ହୁଁ।
ଆଉ ଏ ମୋଟା କାଙ୍କରେ ହେଲେ ମୋ ହାତରେ ବଳ ଅଛି କି? ପିଟି ମାରେ କିରା ହଉଛି?
କେଜାଣି।
ଶୁଭୁଛି ମାଇକି। ହାଇ, ମଶାରା କାମୁଡୁଛି, ଖାଲି ଜଳି ବୁଲୁଛି। ଲେବରଟା ହେଲେ ଏତିକ ଖୁସି ଥାଇତା, ଦୁଇ ହାତ ଖୁସି ନଥାଇତା ହେତିକ। ଏମିତି ଲେବର ମାନେ ଠକୁଛନ୍ତି ବାପରେ, ଖାଲି ଡିମାଣ୍ଡ କରିକି ନେଇଯାଉଛି ଖାଲି ପଇସା ଦିଅ।
ମାଟିରେ ଘାସ ତ ନାହିଁ ଆଉ, ଖାଲି ତ କୁଷି କୁଷି ନବ ଖାଲି ଯାହା ଆଉ।
ଖାଲି ହାଣି ହାଣି ଦେବା ଖାଲି ମଝି ମଝିକା।
ହୁଁ। ଘାସ ହେଇଥିଲେ ବହୁତ ସମୟ ଲାଗିଥାନ୍ତା।
ଘାସରା ବାଛିବାକୁ ବହୁତ ସମୟ ଲାଗିଥାଏ। ଯୋଉ ଘାସଟା ଅଛି ସେ ହାଣି ହାଣି ଦେଲେ ଯୋଉ ନାଳି ଯୋଉ ଘିଚି ଆଣିବ, ପାଣି ମାଟି ଘିଚି ଆଣିବ, ସେଇଥିରେ ସେ ଘାସଟା ପଳେଇବ।
ହୁଁ।
ଆଉ ଗୋଟେ କାଙ୍କଡ଼ ଗଲୁ, ଭଲ କାଙ୍କଡ଼ ଆଣିଦେବୁ, ଆଉ କଣ୍ଟା ଯୋଡ଼େ ଆଣିଦେବୁ ଯେ ଏଇରା ପିଟି ଦେଲେ ହବ।
ଏଟା ଥାଉ ନହେଲେ, ଆଉ ଗୋଟେ ଭଲଟେ ଆଣୁଛି।
ଯା ଗୋଟେ ଭଲଟା ଆଣିଦେବୁ। ଏଇଟା ଖାଲି ହଲ ହଲ କରୁଛି, କାଙ୍କଟା ଖୋଲି ହେଇଯାଉଛି। ଲମ୍ବା ବାଡ଼ି ହେଲେ ଗୋଟେ ପ୍ରକାର, ଏଇଟା ନଇବାକୁ ପଡ଼ିବ ବେଶୀ ନା ଆଉ।
ଆଉ ତ ନାହିଁ ନା, ଆରା ସବୁ ହଲୁଛି ଆଉ।
ଏଇଟା ଏଡ଼େ ବଡ଼ କାଙ୍କରେ ମୁଇଁ କିରା କଷିବି?
ଆଉ କୋଉଠି କାଙ୍କ ଅଛି କି? କାଙ୍କ ଅଛି କି?
ଥିବ ସେ କୋଉଠି ଦେଖେ, ସଜାଇ ଦିଅ।
କୋଉଠି ଦେଖିବି ପୁଣି? ଆଉ ସବୁ ବଡ଼ ବଡ଼ କାଙ୍କରା ଅଛି।
ଏଇଟା ମଟର ଭେଣ୍ଡି କୁଷାକୁ କି ସରୁ କାଙ୍କ ହବ ବୋଲେ ଠିକ।
କୁସା ହଉଛି ସାଇଜ କିରି।
ସାଇଜ ହଉଛି କି ନାହିଁ ତୁ ଜାଣିଥିବୁ।
ସ୍କେଲ ଆଣୁ, ମାପିଦେବା ସାଇଜ କିରି ହଉଛି ନାହିଁ ଯେ।
ସ୍କେଲ କୋଉଠୁ ଆଣିବି? କୁସାରାକ ବି ସ୍କେଲରେ ମାପିବୁ କି?
ଆଉ ସାଇଜ କିରି ହଉଛି କି ନାହିଁ?
ଯେତେବେଳେ ଗାର ଟାଣିଲୁ ସେତେବେଳେ ସ୍କେଲରେ ମାପିଲୁନି।
ଏଇଟା ଖାଲଟା ଯେ ଏଇଟା କାଦୁ ରହୁଛି।
ପାଣି ଟିକେ ଅଧିକା ରହିଯାଇଛି।
ଅଧିକା ରହିଯାଇଛି। ନାଳି ଟେକି ଦେଲାଠୁ ହବ। ମୂଳା ଗଛ ଗୋଟିଏ ଗୋଟିଏ ଉଠିଲା, ବେଶୀ ଉଠିଲାନି। ସବୁ ପିମ୍ପୁଡ଼ି ନେଇଗଲା ଯାହାହେଲେ। ତୋ ବାପା ପାଣି ଦେଲେନି ଯେ ଆଉ।
କୁଆଡ଼େ ମୂଳା ଗଛ ହେଇରା?
ଏଇଟା ଯେ ମୂଳା ଗଛ ହେଲେ ଅଧା ଅଧା ଗଛ ପୁରା ନେଇଯାଇଛି ପିମ୍ପୁଡ଼ି। ପିମ୍ପୁଡ଼ି ପୁରା ଅଧା ଗଛ ନେଇଗଲା।
ଏଇଟା ସବୁ ନାଇଁ?
ହୁଁ। ଆଳୁ କୁଷି ଆଇଲେ ବଡ଼ି ଭୋରୁ ଭୋରୁ କୁଷିଲେ ଯାଇକିରି। ଆଉ ଖରା ବେଳକୁ ମୁଇଁ ପାରିବିନି ରେ, ଝାଳ ବାହାରିବ।
ମଟର ଭେଣ୍ଡି ସବୁ କୁଷୁଛୁ ନାଇଁ?
ହୁଁ।
ଏଇରା ମଟର?
ହଁ।
ଆଉ ଭେଣ୍ଡି?
ଭେଣ୍ଡି ହେଇଥିବ।
ଓହୋ, ଏ କାନ୍ଥ ଆଡ଼େ ନାଇଁ?
ହୁଁ, ଏଫାଳଟା ଭେଣ୍ଡି, ଏଫାଳଟା ମଟର ଆଉ।
ଓହୋ।
ଏଫାଳଟା ତ ସେଇ ମୁଣ୍ଡ ଯାକେ ପୁରା ଆଳୁ ଆଉ।
ହୁଁ।
କଷି ଦିଏ, ସେଠୁ ଯିବା।
ଭେଣ୍ଡି।
ହୁଁ। ଏ ଟ୍ରାକ୍ଟର ତ କାମ ବଢେଇଦେଲା ଏ ବର୍ଷ, ଖାଲି ଯୋଉ ପଥରା ସବୁ ହଳଧୁଲାରେ ଆଇଲା ଭାରି ଯେ, ଆଉ ପଥରା ବାଛିବାକୁ ପଡୁଛି।
ପଥର କୁଆଡୁ ଆଇଲା?
ସେ କାନ୍ଥ କାନ୍ଥ ଦେଇଦେଲା।
ହୁଁ ହୁଁ।
ଯୋଉଟା ପଥରା ଗଦା ହେଇଥିଲା, ସେଇଆଡୁ ସେ ହଳ ଧରିକିରି ସମୟ ହେଇଗଲା, ଆଉ ବୁଣି ହେଇଗଲା ପଥରା ଯେରା ବାଛିବାକୁ ପଡୁଛି, ଠାଇ ଠାଇ କରୁଛି। ଗୋଟେ ଗୋଟେ ଠାଇ ଠାଇ କରୁଛି। ପଥରା ରହିଲେ କିରା ହଉଛି କି, ଖରା କାଟିଲେ ଗଛଟାକୁ ତତେଇ ଦେଇକିରି। ଏଇଟା ଭେଣ୍ଡି ଗଛଟା ଇଆଡ଼େ ଆଇବାରେ ଯେତେବେଳେ ପାଣି ଦିଆ ହବନି କି, ଏଠି ଜାକିଦେବ।
ହୁଁ।